Sona cooking and blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଖାଇବା ଶୁଭ ସନ୍ଧ୍ୟାରେ କ'ଣ ବନେଇବା, ଯେହେତୁ ରାତିର ଖାଇବା ଆଜି କ'ଣ ବନେଇବି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା। ତ ଏଠି ମୁଁ ରଖିଦେଇଛି ଗୋଟେ ଛୋଟିଆ ଲାଉଟେ, ଗୋଟେ ଲାଉ ପୁରା କାଟିକି ରଖିଦେଇଛି। ତା ସହିତ ଚାରି ଭାଗରୁ ଗୋଟେ ଭାଗ ଏଠି ମୁଁ ଦେଇଦେଇଛି, ମାତ୍ର ଗୋଟିଏ ଆଳୁ ମାତ୍ର ଦେଇଦେଇଛି। ତା ସହିତ ଏଠି ମୁଁ ଅଳ୍ପ କିଛି ବୁଟ ଡାଲି ମଧ୍ୟ ବତୁରେଇକି ରଖିଦେଇଛି। ତ ଲାଉ ବୁଟ ଆଳୁ ତରକାରୀର ଗୋଟେ ମିକ୍ସ ଭେଜା ଯେଉଁଟା ବନେଇବା, ତ ସିଝା ସନ୍ତୁଳା ବନେଇବା। ତ ଏଇଟା ଏଇଭଳିଆ ସନ୍ତୁଳା ମୋ ଘରେ ତ ନିହାତି ସବୁବେଳେ ମାସକୁ ନିହାତି 3 ଥର 4 ଥର ନିହାତି ହେଇଯାଏ। ଯେହେତୁ ଲାଉ ବର୍ତ୍ତମାନ ଟିକେ କମ୍ ଆସୁଛି ମାର୍କେଟକୁ, ଯେହେତୁ ଆଜି ଗୋଟେ ଭଲ ଲାଉ ମୋ ପାଖରେ ରହିଥିଲା, ତ ତାର ସନ୍ତୁଳା ଆଜି ନିହାତି ମୁଁ ବନେଇଦେବି। ତ କେମିତି ବନେଇବି ତାର ପ୍ରୋସେସଟା ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, ତ ଭିଡ଼ିଓ ଟିକେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ଦେଖୁଥିବେ। ତ ଏଇଠି ମୁଁ ରଖିଦେଇଛି ଗୋଟେ କଡ଼େଇ, ଏଇଠି ବର୍ତ୍ତମାନ ବସେଇ ଦେଇଛି। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଅନ୍ କରିନେବା। କଡ଼େଇଟି ବର୍ତ୍ତମାନ ମୋର ଗରମ ହେଇଗଲାଣି। ତ ପ୍ରଥମେ ଆମେ ଟିକେ ଜିରା ଲଙ୍କାର ଗୁଣ୍ଡ କରିନେବା। ଯଦି ଆପଣମାନଙ୍କୁ ଲଙ୍କା ଖାଇବାର ପସନ୍ଦ ଥିବ, ତାହେଲେ ନିହାତି ଲଙ୍କା ମଧ୍ୟ ପକେଇକିରି ଗୁଣ୍ଡ କରିପାରିବେ, କିନ୍ତୁ ମୁଁ ଏଠି ଆଜି ଖାଲି ଜିରାର ଗୁଣ୍ଡ ଟିକେ ବନେଇଦେବି। ତ ଦେଖିପାରୁଥିବେ, ଜିରାଟି ତ ବର୍ତ୍ତମାନ ଭାଜିକିରି ମୁଁ ଏଠି କାଢ଼ି ଦେଇଛି। ତା ସହିତ ଏଠି ମୁଁ ବସେଇ ଦେଇଛି ପ୍ରେସର କୁକର୍। ଆଜିର ଲାଉ ସନ୍ତୁଳା ମୁଁ ଆଜି ପ୍ରେସର କୁକର୍ରେ ବନେଇବି। ତ ଆପଣମାନେ ପ୍ରେସର କୁକର୍ରେ ନିହାତି ବନାନ୍ତୁ, କାହିଁକି ନା ଜଲ୍ଦି ଜଲ୍ଦି ଯେଉଁମାନେ କାମ ବା ଅଫିସିଆଲି ଯିବାକୁ ଥିବେ, ନିହାତି ଏଇଭଳି ଭାବରେ ଜଲ୍ଦି ଜଲ୍ଦି ବନେଇଲେ ତ ଆପଣମାନଙ୍କୁ ନିହାତି ସୁବିଧା ହେବ। ତ କେମିତି ବନଉଛି ଆପଣମାନେ ଆଗକୁ ଦେଖନ୍ତୁ। ପ୍ରଥମେ ଆମେ ଦେଇଦେବା ବୁଟ ଡାଲି, ଧୋଇକିରି ଆକୁ ମୁଁ 3ରୁ 4 ଥର ଭଳିଆ ରଖିଦେଇଥିଲି। ବର୍ତ୍ତମାନ ବୁଟ ଡାଲି ଧୀରେ ଯେଉଁ ଧୋଇକି ରଖିଥିବା ଲାଉଟାକୁ ମଧ୍ୟ ଦେଇଦେବା। ତ ଦେଖିପାରୁଥିବେ, ଲାଉଟାକୁ ଦେଇଦେଇଛି। ଯେହେତୁ ଏଇଟା ମୋର ଛୋଟ ପ୍ରେସର କୁକର୍, ତ ସେଥିପାଇଁ ପୁରା ଭର୍ତ୍ତି ମାନେ ଭରା ଭରା ହେଇଯାଇଛି ପୁରା ପ୍ରେସରଟା। ତ କିଛି ନାହିଁ, 2 ମିନିଟ୍ ଭିତରେ ନିହାତି ଟିକେ ସିଝିଗଲା ପରେ ଟିକେ କ୍ୱାଣ୍ଟିଟିଟା ମଧ୍ୟ କମିଯିବ। ତ ତାପରେ ଆମେ ତା'ର ଆଗକୁ ପ୍ରୋସେସଟା କରିବା। ତ ବର୍ତ୍ତମାନ ତା ଦେହରେ ମୁଁ ଦେଇଦେବି ହଳଦୀ ଗୁଣ୍ଡ। ବେଶୀ କିଛି ମସଲା ଲାଗିବନି, ଅଳ୍ପ ହାଲକା ମସଲାରେ ଆମେ ଆକୁ ବନେଇବା। ଯେହେତୁ ରୋଗୀ, ଯେକୌଣସି ବୁଢ଼ାବୁଢ଼ୀ ଲୋକ ସମସ୍ତେ ଏଇ ଜିନିଷଟିକି ଖାଇପାରିବେ ଆଉ ବହୁତ ଆନନ୍ଦରେ ମଧ୍ୟ ଖାଇବେ। ତ ସ୍ୱାଦ ଅନୁସାରେ ଏଠି ଲୁଣ ମଧ୍ୟ ମୁଁ ଦେଇଦେଇଛି। ଲୁଣର କ୍ୱାଣ୍ଟିଟିଟା ସବୁବେଳେ ଆପଣଙ୍କ ହିସାବରେ ଦେବେ, କାହିଁକି ନା ଲାଉଟା ବହୁତ ଶୀଘ୍ର ସିଝିଗଲା ପରେ ବହୁତ କ୍ୱାଣ୍ଟିଟି କମ୍ ହେଇଯାଏ। ତ ସେଥିପାଇଁ ମୁଁ ଲାଉଟେ ଲୁଣଟା ଅଳ୍ପ ମଧ୍ୟ ଦେଇଦେଇଛି। ତା ଦେହରେ ଆମେ ଟିକେ ଦେଇଦେବା କରି ପାଉଡ଼ର ମଧ୍ୟ ଟିକେ ଦେଇଦେବା। ତ ଦେଖିପାରୁଥିବେ, ଧୀରେ ଧୀରେ ତାର କ୍ୱାଣ୍ଟିଟିଟା କେମିତି ଲାଉର କମି କମି ଆସିଲାଣି। ତ ଆକୁ ବର୍ତ୍ତମାନ ଆମେ ଢାଙ୍କୁଣୀଟା ଦେଇଦେବା। ତ ଆକୁ ମାତ୍ର ଗୋଟିଏ ସିଟି ମାତ୍ର ଦେବା। ଆପଣମାନେ ନିହାତି ଦେଖିଥିବେ, ମୁଁ ଲାଉରେ ବିଲକୁଲ ବି ପାଣି ଦେଇନାହିଁ, କାହିଁକିନା ନିହାତି ଲାଉରୁ ବହୁତ ସାରା ପାଣି ବାହାରିବ। ତ ସେଥିପାଇଁ ପ୍ରେସର କୁକରରେ ଯେହେତୁ ବନଉଛି, ତ ସେଥିପାଇଁ ମୁଁ ପାଣି ଦେଇନାହିଁ। ଯେହେତୁ ଗୋଟେ ସିଟି ହେଇଯାଇଛି, ବର୍ତ୍ତମାନ ମୁଁ ଗ୍ୟାସ୍ ଟିକେ ବନ୍ଦ କରିଛି। ତ 5 ମିନିଟ୍ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ଦେଖିପାରୁଥିବେ, ଲାଉଟି ମୋର ଭଲ ଭାବରେ ସିଝି ଯାଇଛି। ତ ଆପଣଙ୍କୁ ଯେମିତି କହୁଥିଲି, ଲାଉରେ ବହୁତ ସାରା ପାଣି ଥାଏ। ତ ଦେଖିପାରୁଥିବେ ପାଣିର କ୍ୱାଣ୍ଟିଟିଟା କେତେ ଅଛି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ତ ବାହାରି ଯାଇଛି। ତ ଚାଲନ୍ତୁ, ଏଠି ବର୍ତ୍ତମାନ ବସେଇ ଦେଇଛି କଡ଼େଇ। ତ ତା ଦେହରେ ଦେଇଦେବା ବର୍ତ୍ତମାନ ଆମେ ତେଲ। ତ ଦେଇଦେବା ବର୍ତ୍ତମାନ ଆମେ ରିଫାଇନ୍ ତେଲ। ତେଲ ଗୋଟେ ଚାମଚ 2 ଚାମଚ ଭଳିଆ ନିହାତି ଦେଇଦେବେ, ବେଶୀ ତେଲର କିଛି ଆବଶ୍ୟକ ନାହିଁ, ଯେହେତୁ ସିଝା ସନ୍ତୁଳା। ଏଠି ମୁଁ ଫୁଟଣ ଟିକେ ଫୁଟେଇଦେବି, ପଞ୍ଚୁ ଫୁଟଣ, ଟିକେ ସୋରିଷ ମଧ୍ୟ ଦେଇଦେବା। ତା ସହିତ ଅଳ୍ପ ଟିକେ ଦେଇଦେବା ଜିରା। ତ ବର୍ତ୍ତମାନ ଫୁଟଣ ଧରି ମୁଁ ଟିକେ ଦେଇଦେଇଛି, ହିଙ୍ଗ ଦେଇଦେଇଛି। ବର୍ତ୍ତମାନ ଆମେ ପକାଇଦେବା ପିଆଜ। ପିଆଜ ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟା ବର୍ତ୍ତମାନ ମୋର ଭଲ ଭାବରେ ଭାଜି ହେଇଯାଇଛି। ତ ତାକୁ ଦେଇଦେବା ଆମେ ଟମାଟର, ଯେହେତୁ ଟମାଟର ମୁଁ ଦେଇନଥିଲି ସେଥିରେ। ସେଥିରେ ଆମେ ଦେଇଦେବା ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତ ଦେଖିପାରୁଥିବେ, ବର୍ତ୍ତମାନ ମସଲାଟା ମୋର ଭଲ ଭାବରେ ଭାଜି ହେଇଗଲାଣି। ତ ସିଝେଇକି ରଖିଥିବା ଲାଉଟାକୁ ମଧ୍ୟ ଦେଇଦେବା। ତ ଦେଖିପାରୁଥିବେ, ବର୍ତ୍ତମାନ ତରକାରୀଟା ତ ମୋର ଫୁଟୁଛି। ତ ଗୋଟେ ବଢ଼ିଆ ଜିନିଷଟେ ଆଡ଼୍ କରିଦେବା। ଏଇଟା ନିହାତି ଆପଣମାନେ ଟିକେ ଆଡ଼୍ କରନ୍ତୁ।
ତ ଟେଷ୍ଟଟା କେମିତି ଲାଗିବ, ନିହାତି ମୁଁ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ଲାଉର ପାଣିଟା ମରିବା ପର୍ଯ୍ୟନ୍ତ 2-3 ମିନିଟ୍ ଆମେ ଏହାକୁ ଭଲ ଭାବରେ ଢାଙ୍କଣି ଦେଇ ଘୋରେଇ ଦେବା।
6 hours later.
ବର୍ତ୍ତମାନ ସନ୍ତୁଳାଟା ମୋର ପ୍ରସ୍ତୁତ ହେଇଯାଇଛି। ପାଣି ତ ପୁରା ଶୁଖିଯାଇଛି। ତ ତା ଦେହରେ ବର୍ତ୍ତମାନ ଆମେ ଦେଇଦେବା ଟିକେ ଧନିଆ ପତ୍ର ଆଉ ଟିକେ ଦେଇଦେବା ଜିରା ଗୁଣ୍ଡ। ଧନିଆ ପତ୍ର ତ ଦେଇଦେଇଛି, ବର୍ତ୍ତମାନ ଜିରା ଗୁଣ୍ଡ ଦେଇଦେବା। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ ଟିକେ ବନ୍ଦ କରିନେବା। ତ ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ବୁଟ ଦିଆ ସିଝା ଲାଉ ସନ୍ତୁଳା। ଏଇ ରେସିପିଟା କାହାକୁ ଭଲ ଲାଗୁଛି, ତ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
3 hours later.
ଦେଖିପାରୁଥିବେ ତ ଲାଉ ସନ୍ତୁଳାଟା କେତେ ସୁନ୍ଦର ଭାବରେ ସିଝା ସନ୍ତୁଳାଟି ବନେଇ ଦେଇଛି। ବୁଢ଼ା ବୁଢ଼ୀ, ଛୋଟ ପିଲା ସମସ୍ତେ ଏଇ ସନ୍ତୁଳା ଟିକେ ଖାଇପାରିବେ ଆଉ ବହୁତ ହି ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। କେମିତି ପ୍ରୋସେସରେ ବନେଇଲି ତ ଆପଣମାନେ ନିହାତି ଦେଖିଲେ। ତ ଯଦି ଆପଣମାନେ ମୋ ଭିଡ଼ିଓ ଟିକେ ଫଲୋ କରୁଛନ୍ତି, ତାହେଲେ ନିହାତି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ଭଲ ଲାଗିଲା କି ନା ନାହିଁ, ନିହାତି ଥରେ ବନେଇକି ମଧ୍ୟ ଖାଆନ୍ତୁ। ତ ଯେଉଁମାନେ ମୋ ଫେସବୁକ୍ ଆଇଡ଼ିରେ ଦେଖୁଛନ୍ତି, ସେମାନେ ନିହାତି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ଫଲୋ କରିଦିଅନ୍ତୁ। ତ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।